ଭାଇ ଗଲା କୁଆଡ଼େ? ତା ବେଡ୍ରେ ଆଉ କିଏ ଚିକିତ୍ସା ହେଉଛି? ଏ କ'ଣ ମୁଁ ବୁଝିପାରୁନି? ଏ ଥିଲା ସନ୍ତୋଷ ମୁଣ୍ଡାଙ୍କ କଥା। ଗତ 19 ତାରିଖ ଦିନ ସୁନ୍ଦରଗଡ଼ର ସ୍ଥାନୀୟ ଅରଣ୍ୟ ନଗର କୋଭିଡ କେୟାର ସେଣ୍ଟରରେ ସନ୍ତୋଷଙ୍କ ଭାଇ ଚନ୍ଦନଲାଲ ମୁଣ୍ଡା କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ।
ମୋର ନାଁ ହେଉଛି ସନ୍ତୋଷ ମୁଣ୍ଡା ଆଉ ମୋର ବଡ଼ ଭାଇର ନାଁ ଚନ୍ଦନଲାଲ ମୁଣ୍ଡା। ତାଙ୍କେ ପଜିଟିଭ୍ ବାହାରିଥିଲା ଆଉ ସୁଗର ପେସେଣ୍ଟ ଥିଲା ତାର। ବୋଲେ ତାଙ୍କେ ମୁଇଁ 19 ତାରିଖ ଭର୍ତ୍ତି କଲି। 19 ତାରିଖନୁ ପ୍ରତିଦିନ ସକାଳ ଟାଇମ୍ ଆମେ ତାର ଲାଗି ନାସ୍ତା ନେଲେ ଟିଫିନ୍ ଯେନ୍ତା ହେଲେ ନେଇକିରି ଆସୁଥିଲୁ।
ତୃତୀୟ ମହଲାର ବେଡ୍ ନମ୍ବର D13ରେ ସେ ଚିକିତ୍ସିତ ବି ଥିଲେ। ତାଙ୍କ ଭାଇଙ୍କ ପାଇଁ ସନ୍ତୋଷ ପ୍ରତିଦିନ ଖାଇବା ଆଣି ଦେଉଥିଲେ। ହେଲେ କୋଭିଡ ଗାଇଡଲାଇନ୍ ଯୋଗୁଁ ଚନ୍ଦନଙ୍କ ସହିତ ସାକ୍ଷାତ କରିପାରୁନଥିଲେ ସନ୍ତୋଷ।
ଆଜିକା ମୁଇଁ ଫିର୍ ନେଇକିରି ଆସିଲି ବେଲେ ମୁଇଁ କହିଲି ତାଙ୍କର ସାଙ୍ଗେ ମୁଇଁ ଯେନ୍ତା ହେଲେ ଭେଟ ହେବି, ଟିକେ କଥାବାର୍ତ୍ତା ହେବି, ଟିକେ ଦେଖିବି, ମନଟା ଶାନ୍ତି ଲାଗ୍ବା କହିକିରି। ବୋଲେ ଯାଇକିରି ଖୋଜାଖୋଜି କଲି, ଥାର୍ଡ଼ ଫ୍ଲୋର୍ D13ରେ ଆଡ଼ମିଟ୍ କରାହେଇଥିଲା। ଆଉ ଯାଇକି ସେନେ ଦେଖିଲା ବେଲେ ଅଲଗା ଜଣେ ଆଡ଼ମିଟ୍ ଅଛେ। ବୋଲେ ମୁଇଁ ସେନ ନର୍ସକେ ପଚାରିଲି କି ଚନ୍ଦନଲାଲ ମୁଣ୍ଡା ସୁଗର ପେସେଣ୍ଟ ଆଉ ସେମାନେ କାହିଁ ଗଲେ? ବୋଲେ ନି ସେମାନେ ଡେଡ଼୍ ହେଇଗଲେ। ଡେଡ଼୍ ହେଇଗଲେ ମାନେ କେବେ ଡେଡ଼୍ ହେଲେ? ଆଚ୍ଛା, ଡେଡ଼୍ ହେଲେ ତାଙ୍କ ଡେଡ଼୍ ବଡ଼ିଟା ମୋତେ ଦେଖାଅନ୍ତୁ କହିଲି। ବୋଲେ ଡେଡ଼୍ ହେଇଛେ 24 ତାରିଖ ନା 25 ତାରିଖ କହୁଛନ୍, ଆଉ ଆମକେ କିଛି ପଚରେନି ନା କିଛି ନି ଜଣେଇ ଆଉ ତାଙ୍କେ ଦାହ ସଂସ୍କାର କରିଦେଇଛନ୍। ସେ କହୁଛେ ଲାଟ୍ରିନ୍କେ ଯାଇଛେ, ଏନ୍ତା କହିକି ଠକୁଛନ୍ ସେମାନେ। ମୁଇଁ ସକାଳୁ ଆସିଛେଁ, 2 ବଜେ ଗଲି, ମୋ ନାନୀ ଆଉକେ ଖବର ଦେଲି, ତାଙ୍କେ ଡାକି ଆଣିଲି। ଆଉ ଫିର୍ ଏଇଟା ପଚାରୁଛୁଁ ବୋଲେ ସେମାନେ ଫିର୍ ବି କହୁଛନ୍ ଯେ କିଏ ଜଣେ ଆସିଲେ ତାର୍ନୁ ଖବରଟା ନେମା, ତାରପରେ ଯାଇକରି ତମକେ କହିପାରମା।
ଏପରିକି ଫୋନ୍ ଯୋଗେ ବି ସମ୍ପର୍କ ହୋଇପାରୁନଥିଲା। ବାଧ୍ୟ ହୋଇ ସେ ୱାର୍ଡକୁ ଯାଇଥିଲେ। ସେଠାରେ ତାଙ୍କ ଭାଇଙ୍କ ବେଡ୍ରେ ଅନ୍ୟ ଜଣେ ରୋଗୀ ଚିକିତ୍ସିତ ହେଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରେ ଥିବା ନର୍ସଙ୍କୁ ପଚାରିବାରୁ ଜାଣିବାକୁ ପାଇଲେ ଗତ 24 ତାରିଖରୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ଏଠି ପ୍ରଶ୍ନ, ଚନ୍ଦନଙ୍କ ପାଇଁ ଅଣାଯାଉଥିବା ଖାଦ୍ୟ ନେଇ ମେଡିକାଲରେ କର୍ମଚାରୀ କାହାକୁ ଦେଉଥିଲେ? 24 ତାରିଖରୁ ମୃତ୍ୟୁ ହୋଇଥିଲେ ବି କାହିଁକି ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା?
ସେମାନେ ଫୋନ୍ କଲେ କି ଏନ୍ତା ହେନ୍ତା କଥା ହେ ଆଉ ପୁରା ପେସେଣ୍ଟଟା ସିରିୟସ୍ ଅଛି, ତୁମେ ଯେମିତି ହେଲେ ଡକ୍ଟରକୁ ଧରିକି ଆସ କହିଲେ। ମୁଁ ଦୌଡ଼ି ଦୌଡ଼ିକି ଗଲି, ସେନୁ ଫେର୍ ସାର୍କୁ କହିଲି, ରିକ୍ୱେଷ୍ଟ କଲି ବେଲେ ସେ ସାର୍ ଫେର୍ ଗଲେ ଉପରକୁ। ସେ ଦେଖିଲା ବେଲେ ସେ ଅକ୍ସିଜେନ୍ ସରିଯାଇଛି। ଦିଦି କ'ଣ କରୁଛ ଏଠି, ଅକ୍ସିଜେନ୍ ସରିଯାଇଛି ଆଉ ତୁମେ ଲଗାବାର କଥା। ବେଲେ ଅକ୍ସିଜେନ୍ ନାହିଁ ନାହିଁ, ଆଉ କେଉଁଠୁ ଲଗାମୁ, ସେ ଦିଦି ଏମିତି କହୁଛନ୍। ବୋଲେ ମୁଁ କହିଲି ସେ ଦେଖନ୍ତୁ, ଏତେ ସିରିୟସ୍ ପେସେଣ୍ଟକୁ କାଲି ତୁମେ ରେଫର୍ କରୁଥିଲ, ଆମକୁ ତ ସକାଳୁ ଆମେ ରେଫର୍ ମାଗୁଛୁ, ଆପଣ ଦେବାର କଥା। ବୋଲେ ସେମାନେ ଆଉ ଧ୍ୟାନ ଦେଲେନି। ଟ୍ରିଟମେଣ୍ଟ ତ ଆକ୍ଚୁଆଲି ଭଲ୍ ନି ହେଇପାରବାର୍ ନାଇଁ ନା। ବୋଲେ ପେସେଣ୍ଟ ଆନିକି ଆମେ କାଁ କର୍ମୁ ଏଠି? ପେସେଣ୍ଟ ତ ଜବରଦସ୍ତ ମରିଯାଉଛି ଏଠି।
କାହାକୁ ଖବର ଦେଇ ଶବ ସତ୍କାର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ? ନିଜ ଭାଇର ଶବକୁ ନ ଦେଖିବା ଏବଂ ସତ୍କାର କରିନପାରିବା, ଏଥିପାଇଁ ଦାୟୀ କିଏ?
ଯିଏ ଆଡ଼ମିଟ୍ ଥିଲେ ସିଏ ହେଉଛି ମୋର ଭାଇ, କଜିନ୍ ବ୍ରଦର। ସିଏ 19 ତାରିଖରୁ ଇନେ ଆଡ଼ମିଟ୍ ହେଇଥିଲେ। ତାଙ୍କେ ସୁଗର ଥିଲା, କିନ୍ତୁ ସେ କୋଭିଡ଼ ଯେତେବେଳେ ଟେଷ୍ଟ କଲେ ତାଙ୍କେ ପଜିଟିଭ୍ ବାହାରିଲା। ହେଲେ ପଜିଟିଭ୍ ବାହାରିଲା ବେଲେ ଆମେ ତାଙ୍କେ ଆଣିକି ଇନେ 19 ତାରିଖରେ ଆଡ଼ମିଟ୍ କରିଥିଲୁ, ଯେନ୍ଟାକି ଥାର୍ଡ଼ ଫ୍ଲୋର୍ D13 number ବେଡ଼୍ରେ ରଖା ହେଇଥିଲା। ତାଙ୍କେ ସବୁଦିନ ତାଙ୍କର ଫ୍ୟାମିଲିର ଆସିକି ବ୍ରେକଫାଷ୍ଟ ଦେଉଥିଲେ, ଆସିକି ଖବର ବି ନେଉଥିଲେ, କିନ୍ତୁ ତାଙ୍କେ ସବୁଦିନ ମାନେ ଠକିକି ତାଙ୍କର ରିସିଭ୍ କରୁଥିଲେ ଆଉ ନାଇଁ ଦେଉଥିଲେ। ଆଜି ମୋର ଭାଇ, ତାଙ୍କର ଭାଇ ଯିଏ ଆଡ଼ମିଟ୍ ଥିଲେ, ତାଙ୍କର ଭାଇ ଆସିକି ଯେତେବେଳେ ପଚାରିଲେ, ସିଏ କହିଲେ ଯେ ଆଉ ନାଇଁ, ସିଏ ଏକ୍ସପାୟାର କଲେନ। ଯଦି ଏକ୍ସପାୟାର କଲେ ହେଲେ କେବେ ଏକ୍ସପାୟାର କଲେ? ସେ ନମ୍ବର ଦିଆ ହେଇଥିଲା, ସେମାନେ ଇନଫର୍ମ କରିବାର କଥା, କିନ୍ତୁ ସେମାନେ ଏଛେନ୍ ତକ୍ ଆମକେ ଇନଫର୍ମ ନୁହେଁ କରନ୍। ଏଇଟା ବହୁତ ଦୁଃଖର ବିଷୟ ଏଇଟା। ତାଙ୍କର ପରିବାର ଆଜ୍ଞା ଛୋଟ ଛୋଟ ଛୁଆ ଅଛନ୍, ତିନିଟା ଛୁଆ, ସେମାନେ ରୋଜି ରୋଟି କରିକିନା ଖାଉଥିଲେ। ଏଛିନିକା ଏଛେନ୍ ତକ୍ ତାଙ୍କେ ଇନଫର୍ମ ନିହା କରନ୍, ଯେନ୍ମାନେ କି ଏଛେନ୍ କାଣା ହେବା ତାଙ୍କର ପରିସ୍ଥିତି, ସେଟା ଆପଣମାନେ ବୁଝୁନ୍।
ବ୍ୟବସ୍ଥା ନା ବ୍ୟବସ୍ଥା ନାଁରେ ଅବ୍ୟବସ୍ଥା, ଆପଣମାନେ ବିଚାର କରନ୍ତୁ। Bureau report, Odisha reporter.